କଟକ ଛତ୍ରବଜାର ନିକଟରେ ଚାଲିଥିବା ବକ୍ସ ଡ୍ରେନ କାମ ପାଇଁ ନାଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଫଳରେ ବର୍ଷା ହେଲା ମାତ୍ରେ ଶଗଡ଼ିଆ ସାହି, ପ୍ରଫେସର ପଡ଼ା, ଗମ୍ଭାଣ୍ଡିଆ ଭଳି ସ୍ଥାନରେ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ନାଳ ଅବରୋଧ ଥିବାରୁ ସହର ବି ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ସେପଟେ ମେୟର କହିଛନ୍ତି, ଅଧିକ ବର୍ଷା ହେଲେ ଡ୍ରେନ୍ରେ କରାଯାଇଥିବା ଅବରୋଧକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ନିର୍ମାଣକାରୀ ସଂସ୍ଥା ୱାଟକୋକୁ।
ଏବେ ବି କଟକରେ ଚାଲିଛି ବକ୍ସ ଡ୍ରେନ୍ କାର୍ଯ୍ୟ। ଛତ୍ରବଜାର ନିକଟରେ ଚାଲୁ ରହିଛି ବକ୍ସ ଡ୍ରେନ୍ର କାମ। ଏଥିପାଇଁ ମୁଖ୍ୟ ନାଳକୁ କରାଯାଇଛି ଅବରୋଧ। ଫଳରେ ବର୍ଷା ହେବା ମାତ୍ରେ ଶଗଡ଼ିଆ ସାହି, ପ୍ରଫେସର ପଡ଼ା, ଗମାଣ୍ଡିଆ ଭଳି ଅଞ୍ଚଳ ଜଳବନ୍ଦୀ ହେଉଛି। କେବଳ ଏ ଅଞ୍ଚଳ ନୁହେଁ, ଅଧିକ ବର୍ଷା ହେଲେ ସହର ବି ଉବୁଟୁବୁ। ଶଗଡ଼ିଆ ସାହି ବାସିନ୍ଦା କହିଛନ୍ତି, ଜଳବନ୍ଦୀ କ'ଣ ସେମାନେ ଜାଣିନଥିଲେ। ତେବେ ଏହି ବକ୍ସ ଡ୍ରେନ୍ କାର୍ଯ୍ୟ ପାଇଁ ନାକେଦମ ହେଲେଣି ବୋଲି କହିଛନ୍ତି ଶଗଡ଼ିଆ ସାହି ବାସିନ୍ଦା।
ଛତ୍ରବଜାର ଯେଉଁ ଡ୍ରେନ୍ କାମ ହେଉଛି, ବର୍ଷା ହେଲା ମାନେ ଆମର ପ୍ରଫେସରପଡ଼ା ଛକରେ ପାଣି ଭର୍ତ୍ତି, ମାନେ ଫ୍ରେଣ୍ଡସ୍ କଲୋନୀ ଏରିଆରେ ପାଣି ଭର୍ତ୍ତି, ପାଣି ପାସ୍ କରୁନି।
ଏ ଯେଉଁ ବ୍ଲକ୍ ହେଇଛି, ସେ
ଯେଉଁ ବ୍ଲକଟା ଖୋଲା ବି ହେଇନାହିଁ। ଆଗରେ ସେଠି ମାତୃଭବନ ପାଖରେ ମାଟି କାଦୁଅ ପକେଇଛନ୍ତି।
ଛତ୍ରବଜାର କି ପଡ଼ିଛି?
ଛତ୍ରବଜାର ପୋଲ ପାଖରେ ବି ବାଉଣ୍ଡରୀ ଦିଆହେଇଛି, ମାନେ PHD office ପାଖରେ ସେଠି ବି ବନ୍ଧ ବନ୍ଧା ହେଇଛି। ପାଣି ଭର୍ତ୍ତି ହେଲା ବେଳକୁ ମାଟି କାଢ଼ି ଦେଉଛନ୍ତି।
ଏବେ ବର୍ଷା ହେଉଛି, କେମିତି ଅସୁବିଧା ହେବ?
ଅସୁବିଧା ହେବ ଆଉ କ'ଣ କରିବେ?
ଘରେ ପାଣି ପଶିବ?
ଘରେ ତ ପାଣି ପଶୁଛି।
ଅସ୍ରାଏ ବର୍ଷା ହେଲେ, ମାନେ ଅଧଘଣ୍ଟା ଘଣ୍ଟାଏ ବର୍ଷା ହେଲେ ପୁରା କଟକ ଟାଉନର ଅଧା ଏରିଆ ବକ୍ସ ଡ୍ରେନ୍ର ଉଭୟ ପାର୍ଶ୍ୱ ଜଳମଗ୍ନ ହେଇଯାଉଛି। ପ୍ରଥମ ହେଉଛି ବକ୍ସ ଡ୍ରେନ୍ ଭିତରଟା ସଫା କରିବା ଏବଂ ସେ ଯେଉଁ ମାଟି ଚୌକ ହେଇଛି ଦୁଇଟା ଯାକ ଜାଗା, ତାକୁ ବ୍ୟବସ୍ଥା ହେବ। ବର୍ଷା ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ଯେମିତି ଖୋଲି ଦିଆଯାଇପାରୁଥିବ, ତାହେଲେ ପାଣିଟା ଜମାଟ ବାନ୍ଧିବ ନାହିଁ କି ଘରେ ପାଣି ପଶିବ ନାହିଁ।
ଛତ୍ରବଜାର ନିକଟରେ ମୁଖ୍ୟ ଡ୍ରେନ୍କୁ ଅବରୋଧ କରି କାର୍ଯ୍ୟ କରୁଛି ନିର୍ମାଣକାରୀ ସଂସ୍ଥା ୱାଟକୋ। ବର୍ଷା ଯେହେତୁ ଆସିଗଲାଣି, ବକ୍ସ ଡ୍ରେନ୍ କାର୍ଯ୍ୟ ଆଉ ଆଗକୁ ବଢ଼ିପାରିବ ନାହିଁ। ବର୍ଷା ହେଲା ମାତ୍ରେ ଅବରୋଧ ହଟାଇବାକୁ ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ପୂର୍ବରୁ ଏହି ବଡ଼ ନାଳ ଭିତରେ ହୋଇଥିବା କଂକ୍ରିଟ ଅବରୋଧ ହଟାଯିବ ବୋଲି ମେୟର କହିଛନ୍ତି।
ଆମେ ଦିବାରାତ୍ରି ଲାଗୁଛୁ, ଏପରିକି ପଙ୍କ ଉଦ୍ଧାର ନିଜେ ଠିଆ ହେଇ କରାଉଛୁ। ସେଥି ଆମେ ପୁରା ନିଘା ସହିତ ରଖିଛୁ। ବକ୍ସ ଡ୍ରେନ୍ ସମ୍ପର୍କରେ ଆମେ ଏକ୍ସପର୍ଟ ନୁହଁ। ବକ୍ସ ଡ୍ରେନ୍ ଏପର୍ଯ୍ୟନ୍ତ ମହାନଗର ନିଗମକୁ ହାତକୁ ଆସିନି, କିନ୍ତୁ ଆମକୁ ସୁପରଭିଜନ କରିବାକୁ ପଡ଼ୁଛି। ସେଥିରେ କିଛି ପ୍ରୋବ୍ଲେମ୍ ଅଛି, କାରଣ ଯେଉଁ ବର୍ଷା ଜଳ ଗୁଡ଼ିକ ବକ୍ସ ଡ୍ରେନ୍ ଭିତରକୁ ଯିବ ଆଉ ବକ୍ସ ଡ୍ରେନ୍ ଭିତରଟା କ୍ଲିୟରାନ୍ସ ରହିବ, ଉପରେ ବି ପାଣି ଜମୁଥିଲା, ତାହାର ତଦାରଖ ମଧ୍ୟ କରିବା ସଙ୍ଗେ ସଙ୍ଗେ ଆମେ ହାଇକୋର୍ଟ କମିଟି ଜରିଆରେ, ସୁପରଭିଜନ ଜରିଆରେ ମାଡ୍ରାସରୁ ଏକ୍ସପର୍ଟ IIT team ଆସି ସେମାନେ ଅନୁଧ୍ୟାନ କରିଗଲେଣି। ସେମାନେ ତାଙ୍କ ରିପୋର୍ଟ ଦେବେ। ଏଇଟା ଯେମିତି ଗୋଟେ ବଡ଼ ସଫଳ ରୂପାୟନ ଏ ପ୍ରୋଜେକ୍ଟ ଆମ ପାଇଁ ହେଇପାରିବ, ସେ କ୍ଷେତ୍ରରେ ଆମେ ପଦକ୍ଷେପ ନେଉଛୁ।
ସହରରେ ବକ୍ସ ଡ୍ରେନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ଯଦିଓ କଟକିଆ ସୁଫଳ ପାଇବେ, ହେଲେ କାର୍ଯ୍ୟ ଜାରି ରହିଥିବା ପର୍ଯ୍ୟନ୍ତ ଜଳବନ୍ଦୀ ସମସ୍ୟା ଦେଖାଦେବ, ଏଥିରେ ସନ୍ଦେହ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ report, news 7।
Geeta Autonomous College. Come and be a part of new learning.